3 ବଲ୍ 3 ରନ୍।
ଏ ଗୋଟେ ଛଅ ପିଟି ଦବ।
ତ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବର୍ତ୍ତମାନ ଫିତା କାଟି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଗ୍ରହଣ କରିଛନ୍ତି। ସମସ୍ତେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ବହୁତ ବହୁତ ଧନ୍ୟବାଦ ଏଫଏସସି କ୍ରିକେଟ ତରଫରୁ।
ମାଉସୀ ଆସୁନାହାନ୍ତି। ଛୁଆ ପରିଚୟ ହଁ କଥା ନା।
ଆମେ ଆଜିର ଏଇ ଯୋଉ ମା ବରୁଣେଇ କ୍ରିକେଟ କ୍ଲବର ଚତୁର୍ଥ ବର୍ଷ ରାତ୍ର ମ୍ୟାଚ୍ ଆରମ୍ଭ ହେଉଛି। ଆମର ଯୋଉ ଆଜି ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ।
ଧନ୍ୟବାଦ। ଆଜି ମା ବରୁଣେଇ କ୍ରିକେଟ କ୍ଲବର ଉଦ୍ଘାଟନ ଉତ୍ସବ। ଏ ଉଦ୍ଘାଟନ ଉତ୍ସବକୁ ଯେଉଁ ସାନ ଭାଇ ଆମର ସଭାପତିତ୍ୱ କରୁଛନ୍ତି,
ହଁ, ପଏଣ୍ଟ ପାଖାପାଖି ଅଛି।
ସମ୍ମାନୀୟ
କଭର ଉପରେ, କଭର ଉପରେ।
ଉପସ୍ଥିତ ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସରପଞ୍ଚ ସଦାନନ୍ଦ ଭାଇ, ପୂର୍ବତନ ସଦସ୍ୟ ମାତୃତୁଲ୍ୟ ଦମୟନ୍ତୀ ପାଣି ମହୋଦୟା, ଯୁବନେତା ସାନ ଭାଇ ପ୍ରଫୁଲ୍ଲ, ବଡ଼ ଭାଇ ନନ୍ଦା, ଆମର ଏଠି ସମସ୍ତଙ୍କ ପ୍ରିୟ ଯୁବନେତା ସପନ, ମୋ ସାଙ୍ଗରେ ଆସିଛନ୍ତି କେଦାରପୁରର ପୂର୍ବତନ ସରପଞ୍ଚ ମିହିର ଭାଇ, ଆମର ବି ଟାଉନର ନେତା ସିଦ୍ଧାର୍ଥ ଭାଇ, ଆଉ ଜଣେ ବନ୍ଧୁ ମୋ ସାଙ୍ଗରେ ଆସିଛନ୍ତି ଯିଏ ପୂର୍ବତନ କ୍ରିକେଟିୟର ବୁଗା। ଉପସ୍ଥିତ ସମସ୍ତ ଉଭୟ ଦଳର ଖେଳାଳି ବୃନ୍ଦ, ଆୟୋଜକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ବହୁତ କ୍ରିକେଟ ମ୍ୟାଚ୍ ଯାଇଛି, କିନ୍ତୁ ଏଠି ମୋତେ ଭାରି ଖୁସି ଲାଗୁଛି, ଗୋଟେ ନିଆରା ଢଙ୍ଗରେ ଏଠି ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏ ଦିଗ୍ଦର୍ଶନ ଦେବ। ମୁଁ ଆସିକି ବୁଝୁଥିଲି ଯେ ଯୁବକ ଏଠିକାର ଆପଣମାନଙ୍କର ଜଣେ ସାଥୀ ତଥା ସାନ ଭାଇ, ଯାହା ନେତୃତ୍ୱରେ ଏଇ ଖେଳ ପାଖାପାଖି 10 ବର୍ଷର ଉର୍ଦ୍ଧ୍ୱ ହେଲା ଚାଲିଛି। ମୁଁ ବୁଝୁଥିଲି, ତା ଘରର ମାଉସୀ ମୋତେ କହୁଥିଲେ ଯେ ଘରର ଶାଢ଼ୀ ନେଇ ଆସେ, ଯେମିତି ଆଜି ଲାଇଟ୍ର ଯେମିତି ବାଉଣ୍ଡ୍ରି ଚିହ୍ନ ହେଇଛି, ସେ ତାଙ୍କ ଘରର ଶାଢ଼ୀ ନେଇ ଆସେ। ତେଣୁ ତାକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ସାନ ଭାଇ ଜୀବନକୁ, ଯାହା
ତମେ
ହେଇଛି। ତେଣୁକରି ଆମେ ପୁଣି ଥରେ ସଂକ୍ଷେପରେ ଆମର ଯୁବନେତା ପ୍ରଫୁଲ୍ଲ ଭାଇଙ୍କୁ ଅନୁରୋଧ କରିବୁ। ସଂକ୍ଷେପ, ଅତି ସଂକ୍ଷେପ।
ଜୟ ମା ବରୁଣେଶ୍ୱରୀ କ୍ରିକେଟ କ୍ଲବ। ଆଜି ଚତୁର୍ଥ କ୍ରିକେଟ ଉଦଯାପନ ଦିବସରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ମାଧବ ଭାଇ ଏବଂ କୋଦାନନ୍ଦ ଦାଦା, ମୀର ଭାଇ, ନଣ୍ଡା ଭାଇ, ସପନ ଭାଇ ଏବଂ ଟିକିନା ଭାଇ ଏବଂ ଉପସ୍ଥିତ ଥିବା ଦୁଇ ଦଳର
ପ୍ରଫୁଲ୍ଲ ଭାଇ। ଯେମିତି ଦେଖାଯିବ ପିଟିଏ। ଭଲେଣ୍ଟିୟର୍ସ ଭାଇମାନେ ମୁଖ୍ୟ ଅତିଥିଙ୍କୁ ନିଜର ଆସନ ପାଖକୁ ନେଇଯାଆନ୍ତୁ। ବର୍ତ୍ତମାନ ଟର୍ଚ୍ଚ କାର୍ଯ୍ୟକ୍ରମ ଜାରି ରହିବ।
ଖେଳ ପାଇଁ କ'ଣ କହିବେ?
ଖେଳ ପାଇଁ କ'ଣ, ଖେଳ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଉ।
ଜଣାପଡ଼ିବ କିଏ ବ୍ୟାଟିଂ କରିବ।
ହଉ।
ଆଜି ତଳନଗରର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ବାରିକ, ଯିଏ ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ତଳନଗର କ୍ରିକେଟ ଟିମ୍ର।
କୁହ କୁହ, ଖେଳ ପାଇଁ କିଛି କୁହ।
ଖେଳ ପାଇଁ କିଛି ଜୀବନ ପାଣି ଯାହା ପଚାରିବୁ କଣ କରୁଛି
ଏଠି। ସପୋର୍ଟ ଆମକୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ପଟ ପଟ୍ଟନାୟକ।
ପୁରା ଏଇଟା ଏଇଟା ପୁରା ଦେଖେ, ଏଇଟା ଠିକଠାକ ଲାଇଟ୍।
ଆଉ କଣ
ହଉ ଠିକ।
ମ୍ୟାଚ୍ ପରିଚାଳନା ହବ, ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଟସ୍ ପକାଇଲାଣି ଯେ, ଆପଣ ଭିଉଟା ଦେଖନ୍ତୁ।
ହଁ, କହ ତଳ ଟିମ୍ କହ ଯେତିକି ଫିଲ୍ଡିଂ ନେଇଛି।
ଇଏ ଆମର ଚିୟର ଗାର୍ଲ।
ବ୍ୟାଟିଂ ପାଇଁ ଅନୁରୋଧ କରୁଛି। ଆଜିର ମ୍ୟାଚ୍ 10 ଓଭର ବିଶିଷ୍ଟ ମ୍ୟାଚ୍। ତଳନଗରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ। ଆଜିର ମ୍ୟାଚ୍ 10 ଓଭର ବିଶିଷ୍ଟ।
ତଳ ଦୁଇ କହୁନୁ ବେ।
ତଳନଗର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଆଉ ଲେଗ୍ ଅମ୍ପାୟାର ସୁଭାଷ, ମେନ୍ ଅମ୍ପାୟାର ବାପା। ଆଉ ପ୍ଲେୟାର ରେଡି ହେଉଛନ୍ତି। ଆହୁରି ଜଲବା ଦେଖିବେ ଗୀତ ମ୍ୟୁଜିକ୍ ସହିତ। ଆମର ବଙ୍କା ପୁରା ବହୁତ ଟେନସନ୍ରେ ଅଛନ୍ତି। ଭିଉଟା ଦେଖି ନିଅନ୍ତୁ, ପୁରା ଅଲଗା ପ୍ରକାର। ଦୋକାନ ଫୋକାନ ବି ପଡ଼ିଛି। ଚନ୍ଦନ ବାବୁ କ'ଣ କହିବେ କୁହନ୍ତୁ ଦିପଦ। ନାଜ ଲାଗୁଛି। ହଉ ହଉ ହଉ। ମ୍ୟୁଜିକ୍ ପୁରା ଅଲଗା ପ୍ରକାର, ଖାଲି ସାଉଣ୍ଡ ଶୁଣନ୍ତୁ।
ଏ ବଙ୍କାଇ, ଗୋଟେ ବ୍ୟାଟ୍ ଆଣ, ହାଲୁକା ବ୍ୟାଟ୍, ବ୍ୟାଟ୍ ହାଲୁକା ଦରକାର।
200 ଧରେ।
ହାଲୁକା ବ୍ୟାଟ୍ ଆଣ।
200 ଧରେ।
ଆଉ একটা ବ୍ୟାଟ୍ସମ୍ୟାନ୍ ଯଦି ଜାଣିଛନ୍ତି ତ? ଜାଣିଛନ୍ତି?
ହଁ, କହିଦେଇକି ଆଣିବ, ସେଇଟା ଯାଇଥିବ କ'ଣ?
ନହେଲେ ବିଲୁଆ ଜାଣିପାରିବେନି, ସେ ଜାଣିଦବ, ଏତେ ମାନେ ଜାଣିପାରିବେନି।
ପ୍ରଥମ ମ୍ୟାଚ୍ର ପ୍ରଥମ ବଲ୍। ଷ୍ଟ୍ରାଇକ୍ ହ୍ୟାଣ୍ଡରେ ସଞ୍ଜୟ, ନନ୍ ଷ୍ଟ୍ରାଇକ୍ ହ୍ୟାଣ୍ଡରେ କିଏ? ଛୁଟା ସ୍ମୃତି, ମିଷ୍ଟର ସ୍ମୃତି। ବୋଲିଂ କରିଏ, ବୋଲିଂ କରିଏ କିଏ? ରଣା ନା
ରାମ?
ରାମ।
ରାମ ଶ୍ୟାମ ସବୁ ପକେଇବୁ ଏମିତି।
ଏଠି ହାଲକା ଥିଲା ୱିକେଟ୍ ଦ୍ୱାରା ଏବଂ ସମ୍ମୁଖରେ ବାମ ଏଇଠି ଏକ ସଟ୍ ଖେଳିଥିଲେ ଫିଲ୍ଡିଂ ପୂର୍ବରୁ, ସୁନ୍ଦର ଫିଲ୍ଡିଂ, ଏକ ରନ୍
ଜାଣିବେ।
ପରବର୍ତ୍ତୀ
ହ୍ୟାଟ୍ରିକ୍ ଚାରି।
ଆଉ ଏକ ସର୍ଭିସ ବଲ୍ ଏବଂ ବିଶାଳ ଛକା।
ଦଳ ପକ୍ଷରୁ ତୃତୀୟ ଓଭର। ଚାଲିଲେ ବୋଲର ବିଲଭଟ ଏବଂ ସମ୍ମୁଖରେ ଓପନର ବ୍ୟାଟ୍ସମ୍ୟାନ ଯିଏକି ସ୍ମୃତି ଏବଂ ପ୍ରୀତି ଦେଖିବାକୁ ପାଉଛେ। ଏଇଠି ସାମାନ୍ୟ ଏଇଠି ପୁଣି ଏକ ଲମ୍ବା ସଟ୍ ସ୍ମୃତିଙ୍କ ଦ୍ୱାରା ଲମ୍ବା ଅଞ୍ଚଳ ଏବଂ ଛକା।
ବୋଲର, ଆଉ ଏକ ବିଶାଳ ଛକା। ଛଅ ଉପରେ ବର୍ଷା ଜାରି ରହିଛି, ଦେଖିବାକୁ ପାଉଛୁ ଏଇଠି ଛକା ପରେ ଛକା।
ଖରକା।
ହଁ, ଏଇଠି ଆଉ ଏକ ଅତିରିକ୍ତ ଗୋଟିଏ ୱିକେଟ ବିନିମୟରେ।
ନୋ ବଲ୍ ଭାଇ।
ଆଉ ଏକ ଅମ୍ପାୟାରଙ୍କ ଦ୍ୱାରା ଏଇଠି ନୋ ବଲ୍ ଏବଂ 4 ରନ୍।
ମାର, ଆଉ ଗୋଟେ ମାର, ବଢିଆ।
ହାଇଲାଇଟ ମ୍ୟାଚ୍ ଦେଖିବାକୁ ପାଉଛେ। ଆଉ ଏକ ଖରାପ ବଲ୍ ଏବଂ ଛକା।
ଛଅ ଛଅ।
ଦଳ ସ୍କୋର ପହଞ୍ଚିଲା 80 ରନ୍। ତେଣୁ ଦେଖି ଚାହିଁ ବୋଲିଂ କରିବାକୁ ପଡିବ। ଆଉ ଏକ ସର୍ଟ ପିଚ୍ ବଲ୍ ଏବଂ ଛକା।
କ୍ୟାଚ୍ ନା?
ଲମ୍ବା। ଚତୁର୍ଥ ଓଭର ଜାରି ରହିଥିଲା ବେଳେ ତଳନଗର ସଂଗ୍ରହ କରିଛି 86। ଆଉ ଏକ ଫୁଲଟସ୍ ବଲ୍ ଏବଂ ବିଶାଳ ଛକା। ଏକ ଲମ୍ବା ଛକା ଆଜି ସଂଗ୍ରହ କରିଛି ପ୍ରୀତି, 34 ରନ୍। ଏଠି ଆଉ ଏକ ଛକା। ସାତଟି ବଲରେ 40 ରନ୍ ସଂଗ୍ରହ କରିଛନ୍ତି ପ୍ରୀତି।
ଇଏ ଭୁବନେଶ୍ୱର ଛୁଆ।
ସାତଟି ବଲ୍ ଖେଳି 40 ରନ୍ ସଂଗ୍ରହ କରିଛନ୍ତି ପ୍ରୀତି, ସ୍ମୃତି 47 ରନ୍। ବହୁତ ସୁନ୍ଦର ଏକ
ଦି ପଦ କଣ କୁହନ୍ତୁ, ଖେଳ ପାଇଁ ଦି ପଦ କୁହନ୍ତୁ।
ମୁଁ କଣ କହିବି?
କିଛି ତ କୁହନ୍ତୁ।
ଆସିଲେ ଆମର ସେଇ ସ୍ମୃତି।
ମାର ମାର, ଏ କି ଆଉଟ!
ଏଇଠି ଏକ ସୁନ୍ଦର ଚାରି ବାଜିଲେ ପଏଣ୍ଟ ଏବଂ 51 ରନ୍। ବ୍ୟକ୍ତିଗତ ଭିତରେ ଅର୍ଦ୍ଧଶତକ ହାସଲ କରିଛନ୍ତି ସ୍ମୃତି। ପାଇତ ଅଛନ୍ତି, ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ପ୍ରୀତି, ଯିଏକି ବ୍ୟକ୍ତିଗତ ଏକ ଲମ୍ବା ସ୍କୋର ଛିଡା କରିବ ଚରଣ କ୍ରିକେଟ ଟିମ୍। ଏମିତି ଭାବରେ ଚାଲିଲେ ପଞ୍ଚମ ବୋଲର ନେଇ ବିଲପଟୁ। ଆଉ ଏକ ସର୍ଟ ପିଚ୍ ବଲ୍ ଏବଂ ଛକା। ଦଳୀୟ ସ୍କୋର ଯାଇ ପହଞ୍ଚିଲା।
Wide wide.
ବହୁ ନିଜକୁ ସୁଧାରି ଚାଲିଲେ ବୋଲର। ଦେଖିବା, ପୁଣି ସର୍ଟ ବଲ୍, ରିଭର୍ସ ସଟ୍, ଗ୍ଲେନ୍ ମ୍ୟାକ୍ସୱେଲ ଭଳି ଏଇଠି ଅର୍ଦ୍ଧଶତକ। ଆଉ ଏକ ଗମନ ଏବଂ ଛକା। ଦଳୀୟ ସ୍କୋର ଯାଇ 121 ରନ୍। ପଞ୍ଚମ ଓଭର ଜାରି ଚାଲିଥିଲା ବେଳେ ଚହଲର କ୍ରିକେଟ ଟିମ୍ ସଂଗ୍ରହ କରିଛି 121 ରନ୍। ଆଉ ଏକ ଅତିରିକ୍ତ 1 ରନ୍ ୱାଇଡ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 122 ରନ୍ରେ। ଆହୁରି 5 ଓଭର ବାକି ରହିଛି। ଆଉ ଏକ ଲମ୍ବା ସଟ୍, ଛକା ପ୍ରୀତିଙ୍କ ବ୍ୟାଟରେ। 22 ରନ୍ ବ୍ୟୟ କରିଥିଲେ ପଞ୍ଚମ ଓଭର ବୋଲର। ଯୋଉ ଏଲଇଡି ଲାଇଟ୍ ପଡିଛି। ଏଇଠି ଫିଲ୍ଡିଂ ପୂର୍ବରୁ 1 ରନ୍ ସଂଗ୍ରହ କରିଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 130 ରନ୍। ସୁନ୍ଦର ବୋଲିଂ।